ଅନ୍ୟ ପିଲାମାନେ ସବୁ କୋଉଠି, ବଳରାମ?
କହିଦେ ବଳରାମ, ଯେ ସେମାନେ କେମିତି ଦୁଃଖ ସମୟରେ ତାଙ୍କୁ ଛାଡ଼ିକି ଚାଲିଗଲେ।
ସେମାନେ ବି ଆସୁଥିବେ ଗୁରୁମା, ଆପଣ ବିଶ୍ରାମ ନିଅନ୍ତୁ।
ଦେବଯାନୀ, ଗୁରୁମା କେମିତି ଅଛନ୍ତି?
ମୁଁ କିଛି ଦିନ ହେଲା ଆଶ୍ରମ ଯାଇନି।
ଦେବଯାନୀ ଯାଉନଥିଲେ ବୋଲି ମୁଁ ବି ଯାଉନଥିଲି ଆଶ୍ରମ।
ତୁମେମାନେ କେଉଁ ପରିକା ଶିଷ୍ୟ? ନିଜ ଗୁରୁମାଙ୍କୁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ିଦେଲ। ଗୁରୁଙ୍କ ସ୍ଥାନ ଭଗବାନଙ୍କ ସମାନ ହୋଇଥାଏ, କାରଣ ସେ ଆମକୁ ସଠିକ ମାର୍ଗ ଦେଖେଇଥାନ୍ତି ଏବଂ ଆମକୁ ସତ୍ୟ ଏବଂ ନୈତିକତାର ଜ୍ଞାନ ଦେଇଥାନ୍ତି। ଗୁରୁ ସେବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି, କାରଣ ଏହା କେବଳ ଆମକୁ ବିନମ୍ରତା ଏବଂ ସମର୍ପଣ ଶିଖେଇ ନଥାଏ, ବରଂ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ସବୁଠୁ ଶ୍ରେଷ୍ଠ ଉପାୟ ହୋଇଥାଏ। ପ୍ରକୃତ ହୃଦୟରୁ କରାଯାଇଥିବା ଗୁରୁ ସେବା ଓ ଗୁରୁଙ୍କର ଆଶୀର୍ବାଦ ଆମକୁ ସ୍ୱୟଂ ଭଗବାନଙ୍କ ସହ ସାକ୍ଷାତ କରିବାର ଶକ୍ତି ପ୍ରଦାନ କରିପାରେ।
ଆମଠୁ ବହୁତ ବଡ଼ ଭୁଲ ହେଇଯାଇଛି ବାପା। ଯେପର୍ଯ୍ୟନ୍ତ ଗୁରୁମା ସୁସ୍ଥ ନ ହେଇଛନ୍ତି, ମୁଁ ସେଠାରୁ ହଲିବି ନାହିଁ।